ଦେବଗଡ଼ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଦିନିକିଆ ଗସ୍ତ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜାମୁଣ୍ଡାରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ହୋଇ ମୋଦି ସରକାରଙ୍କ ବିକାଶର ଚିତ୍ର ରଖିଥିଲେ। ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର। ଏହାରି ଭିତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ।
ମୋଦି ସରକାରରେ ଦେଶର ନାରୀ ଶକ୍ତି ନୂଆ ଉଚ୍ଚତାକୁ ଯାଇଛି।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଦେଶରେ 3 କୋଟି ଲକ୍ଷପତି ଦିଦି ତିଆରି କରିବା ପାଇଁ। ସ୍ୱପ୍ନ ବଡ଼, ଆକାଂକ୍ଷା ବଡ଼, ଆକାର ବି ବଡ଼, ଆଉ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ବି ବଡ଼।
ଦେବଗଡ଼ରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ହୋଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୋଦି ସରକାର ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ, ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ଉପଲବ୍ଧ କରାଇଛନ୍ତି। ଜନଧନରେ ଟଙ୍କା ଓ ଲକ୍ଷପତି ଦିଦି ଭଳି ଅନେକ ଯୋଜନା ମାତୃଶକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ଏ ଅବସରରେ ରାଜାମୁଣ୍ଡା ଅଞ୍ଚଳର ମା ଭଉଣୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଘର ଘର ବୁଲି ମୋଦିଙ୍କ ଷ୍ଟିକର ଲଗାଇଥିଲେ, ଲିଫଲେଟ୍ ବାଣ୍ଟିଥିଲେ। ମୋଦିଙ୍କ କଲ୍ୟାଣକାରୀ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର।
ମହିଳା ସଶକ୍ତିକରଣ ଅନିବାର୍ଯ୍ୟ। ଏ ଅନିବାର୍ଯ୍ୟତାକୁ ସଫଳ କରିବା ପାଇଁ ଏ ଲାଭାର୍ଥୀ ସମ୍ପର୍କ ଯୋଜନା ଆଜି ଦେବଗଡ଼ ଜିଲ୍ଲାର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରେ ରାଜାମୁଣ୍ଡା ଅଞ୍ଚଳରେ ଆଜି ଆମେ ଯାଇଥିଲୁ ସମ୍ପର୍କ କରିବା ପାଇଁ। ମୋର ଯାହା ପୁରା ଭରସା ହେଲା, ଦେଶର ମା ମାନେ, ଭଉଣୀମାନେ, ଝିଅମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କଟିବଦ୍ଧ ହେଇଛନ୍ତି, ବଦ୍ଧପରିକର ହେଇଛନ୍ତି।
ଦେବଗଡ଼ ଜିଲ୍ଲା ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲାଯାଇଛି। ଏ ସେଣ୍ଟରରେ story board artist, graphics design, gaming, cartoon ଭଳି 10ଟି କ୍ଷେତ୍ରରେ ତାଲିମ ଦିଆଯିବ। ବଡ଼ ବଡ଼ ସହରରେ ପ୍ରଶିକ୍ଷଣ ପାଇଁ ଲକ୍ଷେ ଟଙ୍କା ନେଉଥିବା ବେଳେ ସ୍କିଲ୍ ଇଣ୍ଡିଆ ସେଣ୍ଟରରେ ସ୍ୱଳ୍ପ ମୂଲ୍ୟରେ ଯୁବବର୍ଗଙ୍କୁ ପ୍ରଶିକ୍ଷଣ ଦିଆଯିବ। କର୍ମକ୍ଷେତ୍ରରେ ଯୁବକ ଯୁବତୀଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଦୁନିଆ ସହ ଯୋଡ଼ିବା ପାଇଁ ମୋଦି ସରକାର ପ୍ରତିବଦ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସ୍ଥାନୀୟ ଦେବଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାବେଳେ କର୍ତ୍ତବ୍ୟରତ, ସଦାବେଳେ ଚିନ୍ତିତ, ସଦାବେଳେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଦାୟିତ୍ୱ ନେଇଛନ୍ତି।
ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତ ସହ ଫୁଲ ବର୍ଷା କରି ସ୍ୱାଗତ କରିଥିଲେ ଲୋକେ। ଚଷା ସମାଜ ପକ୍ଷରୁ ନିର୍ମାଣ ହେବାକୁ ଥିବା ରାମଚଣ୍ଡୀ ମନ୍ଦିରର ପ୍ରସ୍ତାବିତ ସ୍ଥାନରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନପାଟ ଶିଶୁ ଉଦ୍ୟାନ ପରିସର ଶିରିଡ଼ି ସାଇ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ସହ ଲକ୍ଷେ ଘର ପାଣ ସମାଜ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।